ବଜେଟକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଅର୍ଥମନ୍ତ୍ରୀ ସବୁ ବର୍ଗକୁ ଗୁରୁତ୍ୱ ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁଯାୟୀ ବଜେଟରେ ବ୍ୟୟବରାଦ ହୋଇନି। ରାଜ୍ୟ କଂଗ୍ରେସ ବଜେଟ ନିରୁତ୍ସାହଜନକ ବୋଲି କହିଛି।
गांव, गरीब, किसान, महिलाएं और युवा इस बजट का हमारा सबसे बड़ा फोकस है। इनके जीवन में क्वालिटेटिव चेंज लाने के लिए इसमें कई योजनाएं रखी गई हैं। यह बजट गरीबी से मुक्ति दिलाने के लिए समयबद्ध और व्यापक रूपरेखा प्रस्तुत करता है।
We welcome the enhanced allocation for agriculture, housing, drinking water and sanitation, urban development, livelihood improvement programs, and road infrastructure sectors. However, it is disappointing to note there has been an insignificant increase under PMKSY, the flagship irrigation scheme of the Government of India. Also, I am not able to understand the logic behind the huge cut in allocation for both primary and higher education sectors.
ଇଏ ଜଣାପଡ଼ୁଛି ସତେ ଯେମିତି ଗୋଟେ ଫମ୍ପା ମାଠିଆର ଆୱାଜ। ଯଦିଓ ଅତି ଧନୀ ଶ୍ରେଣୀ ଲୋକଙ୍କ ଉପରେ ସରଚାର୍ଜ ବଢ଼େଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ଏ ବଜେଟ୍ ବିଶେଷ ଭାବରେ ଉପକୃତ କରିବ ପ୍ରାଇଭେଟ ଇନଭେଷ୍ଟରମାନଙ୍କୁ, ପୁଞ୍ଜିପତିମାନଙ୍କୁ, କର୍ପୋରେଟ ହାଉସକୁ।
ଅତ୍ୟନ୍ତ ନିରୁତ୍ସାହଜନକ। ବଜେଟରେ ଗାଁ, ଗରିବ ଏବଂ କୃଷକଙ୍କୁ ଢାଲ କରି କମ୍ପାନୀମାନଙ୍କୁ ଫାଇଦା ଦେବାର ବ୍ୟବସ୍ଥା କରାଯାଇଛି।
ଏ ବଜେଟ୍ ଭାରତବର୍ଷର ଗ୍ରାମୀଣ ଅର୍ଥନୀତିକୁ ବଡ଼ ଗତି ଦେବ, କୃଷି ଅର୍ଥନୀତିକୁ ବଡ଼ ଗତି ଦେବ। ଓଡ଼ିଶା ୟାର ସବୁଠୁ ଅଧିକା ଲାଭ ପାଇବ।
ସାମୂହିକ ବିକାଶ ପାଇଁ ଉଦ୍ଦିଷ୍ଟ ବଜେଟ୍। ଗାଁ, ଗରିବ, କୃଷକ, ମଜଦୁର, ମହିଳା, ଯୁବକ, ମଧ୍ୟବିତ୍ତ ପରିବାରକୁ ଧ୍ୟାନରେ ରଖିକରି ଏ ବଜେଟ୍ ଉପସ୍ଥାପିତ ହେଇଛି। ସମସ୍ତଙ୍କର ପାଇଁ ଶିକ୍ଷା, ଶକ୍ତି, ସ୍ୱାସ୍ଥ୍ୟ, ରୋଜଗାର, ଆବାସ ସଙ୍ଗେ ସଙ୍ଗେ ସାମାଜିକ ସୁରକ୍ଷା ସହିତ ଭିତ୍ତିଭୂମିର ବିକାଶ ପାଇଁ ଏ ବଜେଟ୍।